ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବିଛା ରାଶି, ଗୁରୁଦେବ ବକ୍ରି ହେବାକୁ ଯାଉଛନ୍ତି 29 ଜୁଲାଇ 2022କୁ ଏବଂ 24 ନଭେମ୍ବର 2022 ଯାଏଁ ମୀନ ରାଶିରେ ବକ୍ରି ହେଇ ରହିବେ। ଗୁରୁଦେବଙ୍କର ବକ୍ରି ହେବା ସମୟ ହେଉଛି 29 ଜୁଲାଇ ଶୁକ୍ରବାର ଦିନ ପାହାନ୍ତିଆ 1:33ରେ ବକ୍ରି ହେବେ, ମୀନ ରାଶିକୁ ଯିବେ ଏବଂ 24 ନଭେମ୍ବର ଗୁରୁବାର ସକାଳ 4:36 ଯାଏଁ ମୀନ ରାଶିରେ ହିଁ ବକ୍ରି ହେଇ ରହିବେ। ତ ଗୁରୁଦେବ ବକ୍ରି ହେବା ଆପଣଙ୍କ ରାଶି ଉପରେ ଏହା କ'ଣ ପ୍ରଭାବ ପଡ଼ୁଛି ଦେଖନ୍ତୁ। ବିଛା ରାଶି ହେଲେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଗୁରୁଦେବ ହେଉଛନ୍ତି ସୁଖ ସୌଭାଗ୍ୟର କାରକ। ଗୁରୁଦେବ ହିଁ ହେଉଛନ୍ତି ବିବାହ ଏବଂ ସନ୍ତାନ ସୁଖର କାରକ, ବିଦ୍ୟାର କାରକ। ଗୁରୁଙ୍କ ବିନା ଏସବୁ ଜିନିଷ ବ୍ୟକ୍ତିଙ୍କୁ ମିଳି ହିଁ ନଥାଏ। ଯଦି ଯେଉଁ ବ୍ୟକ୍ତିର କୁଣ୍ଡଳୀରେ ଗୁରୁ କମଜୋର ସ୍ଥିତିରେ ଥାନ୍ତି, ସେହି ବ୍ୟକ୍ତିଙ୍କର ବିବାହ, ସନ୍ତାନ ସୁଖ ଏବଂ ବିଦ୍ୟାରେ ମଧ୍ୟ ଦୁର୍ବଳତା ଦେଖାଯାଇଥାଏ। ତେଣୁ ସବୁବେଳେ ଗୁରୁଙ୍କୁ ପ୍ରସନ୍ନ କରି ରଖିବା ଉଚିତ ଏବଂ ଗୁରୁଙ୍କୁ ମଜବୁତ କରି ରଖିବା ଉଚିତ। ତ ଦେଖନ୍ତୁ, ବିଛା ରାଶି ବେଳେ ଗୁରୁଦେବ ଯେବେ ବକ୍ରି ହେବେ, ତ 12ଟି ରାଶିରେ ଏହା କିଛି ନା କିଛି ପ୍ରଭାବଟା ପଡ଼ିଥାଏ। ଶୁଭ ଗ୍ରହ ବକ୍ରି ହେଲେ ଶୁଭ ପ୍ରଭାବ ଦେଇଥାନ୍ତି, ଅଶୁଭ ଗ୍ରହ ବକ୍ରି ହେଲେ ଅଶୁଭ ପ୍ରଭାବ ଦେଇଥାନ୍ତି। ଦେଖନ୍ତୁ, ଗୁରୁଦେବ ବକ୍ରି ହେବେ ଆପଣଙ୍କର ପଞ୍ଚମ ଘରେ। ପଞ୍ଚମ ଘରେ ଗୁରୁଦେବ ବକ୍ରି ହେଇ ରହି ଆପଣଙ୍କ ଲଗ୍ନରେ, ନବମ ଘରେ, 11ତମ ଘରେ ଦୃଷ୍ଟି ପକାଇବେ। ଦେଖନ୍ତୁ, ପ୍ରଥମେ ତ ଗୁରୁଦେବ ପଞ୍ଚମ ଘରେ ରହିବା ଅତ୍ୟନ୍ତ ଶୁଭଦାୟକ ରହିବ ଆପଣଙ୍କ ପାଇଁ। 29 ଜୁଲାଇରୁ 24 ନଭେମ୍ବର ଯାଏଁ ଆପଣଙ୍କ ପାଇଁ ବହୁତ ଭଲ ସମୟ, ଆପଣଙ୍କର ଭାଗ୍ୟୋଦୟ ହେବାର ସମୟ। କାରଣ ଏହି ସମୟରେ ହିଁ ଆପଣ ଯାହା ଚାହିଁବେ ତାହା କରିପାରିବେ। ଖାସ୍ କରି ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟ ଗୋଟେ ସୁନାର ସମୟ ଅଟେ। ଯଦି ଅଳ୍ପ ପରିଶ୍ରମ କରିବେ ତ ବହୁତ ଆଗକୁ ଯିବେ। ଅଳସୁଆମିକୁ ଯଦି ଦୂରେଇ କରି ଯଦି ପରିଶ୍ରମ ଟିକେ କରିବେ, ତ ବିଦ୍ୟାର୍ଥୀମାନେ ଅଳ୍ପ ପରିଶ୍ରମରେ ମଧ୍ୟ ବହୁତ ଆଗେଇବେ। ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇପାରନ୍ତି ଏହି ସମୟରେ। ଚାହୁଁଛନ୍ତି କି ସତରେ ଯଦି ଆପଣ ଭଲ ପାଉଛନ୍ତି ନିଜ ଲଭମେଟ୍କୁ, ଚାହୁଁଛନ୍ତି ତାଙ୍କ ସହିତ ଯଦି ବିବାହ କରିବାକୁ, ତ ନିଶ୍ଚୟ ଆପଣଙ୍କ ପାଇଁ ଏହି 29 ଜୁଲାଇରୁ 24 ନଭେମ୍ବର ଭିତରେ ଆପଣଙ୍କ ପାଇଁ ବହୁତ ଭଲ ସମୟ। ନିଜ ଲଭମେଟ୍ ସହିତ ମଧ୍ୟ ବିବାହ ଆପଣ କରିପାରିବେ। ଦେଖନ୍ତୁ, ଗୁରୁଦେବ ଲଗ୍ନ ଘରେ ଦୃଷ୍ଟି ପକାଇବା ଆପଣଙ୍କର ଭାଗ୍ୟୋଦୟ ହେବ, ଆପଣଙ୍କର କ୍ୟାରିୟର ବନିବ। ଯେଉଁମାନେ ରିସେଣ୍ଟଲି ପାସ୍ ଆଉଟ୍ ହେଇଛନ୍ତି, ପାଠ ସରିଛି ଯେଉଁମାନଙ୍କର, ଚାହୁଁଛନ୍ତି କିଛି ଗୋଟେ ଲାଇଫରେ କରିବାକୁ, ନିଶ୍ଚୟ ଆପଣ ଚେଷ୍ଟା କରନ୍ତୁ। ଆପଣଙ୍କର କିସ୍ମତର ତାଲା ଫିଟି ଯାଇଛି ବର୍ତ୍ତମାନ। ଅର୍ଥାତ୍ ଗୁରୁଦେବ ବକ୍ରି ହେବା, ଲଗ୍ନରେ ଦୃଷ୍ଟି ପକାଇବା, ଆପଣଙ୍କର କିସ୍ମତ ହିଁ ଆପଣଙ୍କର ସାଥ ଦେବ, ଆପଣଙ୍କର ଭାଗ୍ୟୋଦୟ ହେବ। ଆପଣ ଯାହା ଚାହୁଁଛନ୍ତି ଏହି ସମୟରେ ତାହା ପାଇବେ। ଜୀବନରେ ସଫଳତା ହିଁ ସଫଳତା ଆପଣଙ୍କୁ ମିଳିବ। 24 ନଭେମ୍ବର ଭିତରେ ଆପଣଙ୍କର ଭାଗ୍ୟୋଦୟ ରହିଛି। ଏବଂ ଯେଉଁମାନେ ପାର୍ଟନରସିପ୍ରେ ଅଛନ୍ତି, ଟିକେ ଭାବିଚିନ୍ତିକି କରିବା ଉଚିତ, କାରଣ କେତୋଟି ଜାଗାରେ ଆପଣଙ୍କର ଭଲ ରହିଛି, କିନ୍ତୁ କେଉଁ ଜାଗାରେ ସତର୍କ ହେଇ ରହିବ ତାହା ମଧ୍ୟ ମୁଁ କହୁଛି। କାରଣ ପାର୍ଟନରସିପ୍ ପାଇଁ ଏତେ କିଛି ଭଲ ନାହିଁ, କିମ୍ବା ଯଦି କରିବାକୁ ଚାହୁଁଛନ୍ତି ନୂଆ କରି କିଛି ପାର୍ଟନରସିପ୍ରେ କାମ, ତ କରନ୍ତୁ ନାହିଁ, ଏତେ ଭଲ ନାହିଁ। ଏବଂ ଦାମ୍ପତ୍ୟ ଜୀବନ ଆପଣଙ୍କର ବହୁତ ଭଲ ରହିଛି, ସୁଖମୟରେ କଟିବ। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିଛି। କ'ଣ କରିବେ ଗୁରୁଙ୍କୁ ଆହୁରି ପ୍ରସନ୍ନ କରିବା ପାଇଁ? ଦେଖନ୍ତୁ, ଗୁରୁଦେବଙ୍କର ମନ୍ତ୍ର ଓମ୍ ବ୍ରୀಂ ବୃହସ୍ପତି ନମଃ, ଓମ୍ ବ୍ରୀಂ ବୃହସ୍ପତି ନମଃ। ଏହି ମନ୍ତ୍ର ତ ଜପ କରିବେ। ଗାଈକୁ ଗୁରୁବାର ହେଲେ କିଛି ଖାଇବାକୁ ଦିଅନ୍ତୁ, ଦାନା ଦିଅନ୍ତୁ, ଘାସ ଦିଅନ୍ତୁ, ଯାହା ଆପଣଙ୍କ ଦ୍ୱାରା ହେଇପାରୁଛି। ଗାଈକୁ କିଛି ଖାଇବାକୁ ଦେଲେ ଆପଣଙ୍କ ଗୁରୁଗ୍ରହ ମଜବୁତ ହେବ। ଏବଂ ବିଛା ରାଶି ବେଳେ ହନୁମାନ ଚାଳିଶା ପଢ଼ିବା ମଧ୍ୟ ଆପଣଙ୍କର ଭାଗ୍ୟୋଦୟ ହୋଇଥାଏ। ପ୍ରତ୍ୟେକ ଦିନ ଯଦି ସମ୍ଭବ ତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଢ଼ନ୍ତୁ। ଯଦି ସମ୍ଭବ ନୁହେଁ, ମଙ୍ଗଳବାର ଦିନ ହନୁମାନ ଚାଳିଶା ପଢ଼ିବା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ନିହାତି ପଢ଼ନ୍ତୁ ହନୁମାନ ଚାଳିଶା, ଯେଉଁଦ୍ୱାରା ଆପଣଙ୍କର ଭାଗ୍ୟୋଦୟ ହେବ।
ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ନିଅନ୍ତୁ। ଧନ୍ୟବାଦ।